ହ୍ୟାଲୋ ପିଲାମାନେ, ଓଏସଟେଟ୍ ଏକ୍ଜାମଟି ସରିଯାଇଛି 2021ର। ସିଟିଂ ଲେଖୁଛି, ସେକେଣ୍ଡ ସିଟିଂଟା ଆମର ଯେଉଁ ଫାର୍ଷ୍ଟ ସିଟିଂ ସରିଛି, ବର୍ତ୍ତମାନ ସେକେଣ୍ଡ ସିଟିଂ ବର୍ତ୍ତମାନ କଣ୍ଟିନ୍ୟୁ ଅଛି। 150 ମାର୍କର କ୍ୱେଶ୍ଚନ୍ ଥିଲା। ଆଶା କରୁଛି ତୁମେମାନେ ବହୁତ ଭଲ କରିଥିବ। କ୍ୱେଶ୍ଚନ୍ ମଧ୍ୟ ଇଜି ପଡ଼ିଛି ଟିକେ। ଆଉ କ୍ୱେଶ୍ଚନ୍ ବି ଏ ବର୍ଷ ତୁମେ ଜାଣିଛ, କଟ୍ ଅଫ୍ ମାର୍କ କମି ଆସିଛି ସବୁ ପିଲାଙ୍କ ପାଇଁ। ଆଶା କରୁଛି ସବୁ ପାଇଯାଇଥିବ। ଓକେ, ତ ବର୍ତ୍ତମାନ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ପେପର 1 ଆଗେ ଡିସ୍କସନ୍ କରିବା। ପେପର 1 ଆମେ କ'ଣ କରିବା? ସ୍ପେସିଫିକ୍ ସବୁ ଟପିକ୍ ଆମେ ଡିସ୍କସନ୍ କରିବା, because ବହୁତ ସାରା ଅଛି ସବଜେକ୍ଟ। ସେକ୍ସନ୍ 1, 2, 3, 4, ଚାରିଟା ସେକ୍ସନ୍ ରହୁଛି। ସବୁଥିରେ ଅପସନାଲ୍, କମ୍ପଲସରି ରହୁଛି, PCM, CBZ ମଧ୍ୟ ରହୁଛି। ଆମେ ସବୁକୁ ଫେଜ୍ ବାଇ ଫେଜ୍ ଅପଲୋଡ଼ କରିବା। ବଟ୍ ପ୍ରଥମେ ଯେଉଁଟା କମ୍ପଲସରି ରହୁଛି ଓଡ଼ିଆ ଆଉ ଇଂଲିଶ, ତାକୁ ଆମେ ଡିସ୍କସନ୍ କରିଦେବା। ବର୍ତ୍ତମାନ ଆମେ ଖାଲି ଓଡ଼ିଆଟା ଡିସ୍କସନ୍ କରିବା ଓନ୍ଲି। ମୋ ପାଖରେ ବର୍ତ୍ତମାନ ସେଟ୍ ଦେଖୁଥିବ, ସେଟ୍ ଡି ଅଛି, ଡିସ୍କସନ୍ କରୁଛି। ତମମାନଙ୍କ ପାଖରେ ଯେଉଁ ସେଟ୍ ଥିବ, ତମେ ସେଇ ଅନୁସାରେ କ୍ୱେଶ୍ଚନ୍ ଟିକେ ମ୍ୟାଚ୍ କରିକି ଚେକ୍ କରିନେବ। ଓକେ, ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି ଟେଲିଗ୍ରାମର, ଜଏନ୍ କରିକି ଯେଉଁ ବି କିଛି ଡାଉଟ୍ ରହୁଥିବ ଆମେ ସେଥିରେ ଡିସ୍କସନ୍ କରିପାରିବା। ଏଠି ଆମେ କିଛି ଏକ୍ସପ୍ଲେନ୍ କରିବିନି, କେବଳ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବି, ସୋ that ଆମେ ଭିଡ଼ିଓଟିକୁ କମ୍ ଟାଇମ୍ରେ ସାରିପାରିବା। ସେକ୍ସନ୍ ଏ ର ସେକ୍ସନ୍ 1 ଓଡ଼ିଆ କମ୍ପଲସରି ଆମେ ଡିସ୍କସନ୍ କରିବା। ଓକେ ପିଲାମାନେ, ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ସୋ that ଆମେ ଚ୍ୟାନେଲକୁ ଟିକେ ଗ୍ରୋ ହେଇପାରିବ। ଓକେ, ଏଇଭଳିଆ ସବୁ ଏକ୍ଜାମ୍ ପରେ ଆମେ ମଧ୍ୟ ଆନ୍ସର୍ କି ସାରି ପାରୁଥିବା। ଦେଖ, ସେଟ୍ ଡି ଅନୁସାରେ ମୁଁ କରୁଛି, ତୁମମାନଙ୍କର ଯେଉଁ ସେଟ୍ ଅଛି ସେଇ ସେଟ୍ ଚେକ୍ କରୁଥିବ। ଓକେ, ଦେଖ ବର୍ତ୍ତମାନ କ'ଣ ଦେଇଛି। ସେଟ୍ ଡି ର 1 ନମ୍ବରରୁ 5 ନମ୍ବର ଗୋଟେ ଦେଇଛି। ସେ ଅନୁଚ୍ଛେଦ ଉପରେ ତମମାନଙ୍କୁ ପଢିବ ଅନୁଚ୍ଛେଦ, ତାପରେ କ୍ୱେଶ୍ଚିନ୍ ଆସିବ, ତମେ ଡିସ୍କସନ୍ କରିବ। ଓକେ, ଆନ୍ସରଟି କରିବ। ବର୍ତ୍ତମାନ ଦେଖ, ଆମେ ଷ୍ଟାର୍ଟ କରିବା। ଅନୁଚ୍ଛେଦଟି ମୁଁ ପଢୁନି, ଟାଇମ୍ ୱେଷ୍ଟ କରିବାନି, ଡାଇରେକ୍ଟ କ୍ୱେଶ୍ଚିନ୍ ସହିତ ଡିସ୍କସନ୍ କରିବା। ଦେଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରୁଷିଆ ଇଂଲଣ୍ଡ ସହିତ କାହିଁକି ମିଶିଥିଲା? ଏହାର ଅପସନଟି ହେଉଛି ଅପସନ୍ ସି। କ'ଣ? ଅପସନ୍ ସି, ହିଟଲର ରୁଷିଆ ଆକ୍ରମଣ କରିବାରୁ। ଓକେ, ଅପସନ୍ ସି ଟି ହେଉଛି ତମର ଆନ୍ସର। ପେନ୍ଟି ଟିକେ ଚେଞ୍ଜ କରିଦେବା, ରେଡ୍ କୁ ରେଡ୍ ମ୍ୟାଚ୍ କରିଯାଉଛି। ଓକେ, ଅପସନ୍ ସି। ଦେଖ, 2 ନମ୍ବର ଦେଖିବା ବର୍ତ୍ତମାନ। 2 ନମ୍ବର ହେଉଛି ଯେଉଁ କ୍ୱେଶ୍ଚନଟି ଆସିଥିଲା ତମର 2 ନମ୍ବରର, ତାର ଆନ୍ସରଟି ହେଉଛି ଅପସନ୍ ଏ, ଏହାଦ୍ୱାରା ଭାରତ ଜାପାନ ବିରୁଦ୍ଧରେ ପୂର୍ଣ୍ଣ ଶକ୍ତିରେ ଲଢ଼ିପାରିବ। ବୁଝିଲ? ତମେ କ୍ୱେଶ୍ଚନଟି ଟିକେ ଭଲକି ପଢୁଥିବ। ମୁଁ କ୍ୱେଶ୍ଚନ ବେଶୀ ପଢୁନି, ଜଷ୍ଟ ଷ୍ଟାର୍ଟିଂ ଟିକେ ପଢି ଦେଉଛି, ସେଟା ତମେ ଜାଣିପାରିବ କୋଉ କ୍ୱେଶ୍ଚନଟି ମ୍ୟାଚ୍ କରୁଥିବ ତମ ସେଇଟା ଅନୁସାରେ। 3 ନମ୍ବର ହେଉଛି କ'ଣ ଘୋଷଣା କରିବା ପାଇଁ ଯେଉଁ କ୍ୱେଶ୍ଚନଟି ଆସିଥିଲା ରୁଜଭେଲ୍ଟ ଚର୍ଚିଲଙ୍କ ଉପରେ, ସେ ଆନ୍ସରଟି ହେଉଛି ତମର ଅପସନ୍ ବି, ଭାରତକୁ ସ୍ୱାଧୀନତା ପ୍ରଦାନ କରିବା ସମ୍ପର୍କରେ। ଓକେ, ଦେଖ 4 ନମ୍ବର, ଚୀନ ଦେଶର ନେତା କିଏ? ମିର୍ସାଲ। ଯେଉଁ ପାରାଗ୍ରାଫରେ ଅଛି, ପାରାଗ୍ରାଫ ଅନୁସାରେ ଏଇ ଯେଉଁ 4 ନମ୍ବର କ୍ୱେଶ୍ଚନଟି ଆସିଥିଲା, ତାର ଆନ୍ସରଟି ହେଉଛି ତମର କ'ଣ? ଅପସନ୍ ସି, ବ୍ୟାଟଲାଣ୍ଡଙ୍କ ସହିତ ଯୁଦ୍ଧ ବିଷୟରେ ଆଲୋଚନା କରିବା ପାଇଁ। ଯିବା ବର୍ତ୍ତମାନ 5 ନମ୍ବରକୁ। 5 ନମ୍ବର ଆନ୍ସରଟି କ୍ୱେଶ୍ଚନଟି ହେଉଛି କେଉଁ ଘଟଣାର ଭାରତ ପ୍ରତି ଯେଉଁ କ୍ୱେଶ୍ଚନଟି ଆସିଛି। ଓକେ, ମ୍ୟାଚ୍ କରୁଥିବ ସବୁବେଳେ କ୍ୱେଶ୍ଚନ। ଆନ୍ସରଟି ହେଉଛି ତାର ଅପସନ୍ ବି, ଲୁଇସ୍ ଜନସନଙ୍କ ଦୂତ ଭାବେ ଭାରତୀୟ ନେତାଙ୍କ ସହିତ ଆଲୋଚନା ପାଇଁ। ଓକେ, ଅପସନ୍ ବି। ବର୍ତ୍ତମାନ ଆମର ପାରାଗ୍ରାଫ ରିଲେଟେଡ୍ କ୍ୱେଶ୍ଚନଟି ସରିଯାଇଛି, ଆମେ ନେକ୍ସଟ ଯିବା। 6 ନମ୍ବର କ୍ୱେଶ୍ଚନଟି ହେଉଛି ଶୁଦ୍ଧ ଶବ୍ଦଟିକୁ ବାଛ। ଶୁଦ୍ଧ ଶବ୍ଦଟି କ'ଣ? ଚାରୋଟି ଶବ୍ଦ ଦେଇଛି, ଚାରୋଟି ଶବ୍ଦ ଭିତରୁ ଯେଉଁ ଅପସନ୍ ଆନ୍ସର ଅପସନ୍ ବି ହେଉଛି ଆନ୍ସର, ମାମୁଁ ଯେଉଁ ଅଛି, ସେଥିପାଇଁ option number 6, sorry, option number B 6 number answer. Okay, 7 number ଦେଖ। 7 ନମ୍ବର ଆନ୍ସରଟି ହେଉଛି କ'ଣ? କ୍ୱେଶ୍ଚନ ଦେଲା, ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟୀର ବାଳେ, ତୁଷାର ବୃଷ୍ଟି କି ହୋଇଛି ନବ ତମାଳ ଦଳେ। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହେଇଛି? ଜାଣିଛ, ଏଇଟା ହେଉଛି ଉପମା ଅଳଙ୍କାର। ଡିସ୍କ୍ରାଇବ କରିବାନି, କାରଣ ଭିଡ଼ିଓ ଲଙ୍ଗ ହେଇଯିବ। ଆମେ ଡିସ୍କ୍ରାଇବ ଯଦି ତମକୁ ଡାଉଟ୍ ରହୁଛି କ'ଣ ପାଇଁ ହେବ, ତ ଆମେ ତା ପାଇଁ ସେପାରେଟ୍ ଭିଡ଼ିଓ। ଓକେ, 8 ନମ୍ବର ଦେଖ, ଭାରତୀୟ ସୈନ୍ୟମାନଙ୍କର ସାହସ ଅତୁଳନୀୟ ରେଖାଙ୍କିତ ଅଂଶଟି କେଉଁ ପଦ? ମାନେ ଯେଉଁ ସାହସଟା ପଚାରିଛି, କ'ଣ କରୁଛ? ଆନ୍ସର ଲେଖିବ। ଆନ୍ସରଟି ହେଉଛି ବିଶେଷଣ ପଦ। କ'ଣ? ସାହସ ଦେଇଛି, ବିଶେଷଣ ପଦ। ଓକେ, 9 ନମ୍ବର ଦେଖ, ଶୋଭିବ ଉତ୍କଳ ଯେଉଁ କ୍ୱେଶ୍ଚନଟି ତମର ଦେଇଛି, ଏଥିରେ ପୁଣି ପଚାରିଲା ଅଳଙ୍କାର, ଏଥିରେ କେଉଁ ଅଳଙ୍କାର ରହିଛି? ତ ଅଳଙ୍କାର ଉପରେ 9 ନମ୍ବର କ୍ୱେଶ୍ଚନଟି ଦେଖ, ତାର ଆନ୍ସରଟି ହେଉଛି ତମର ଅପସନ୍ ବି, ଯମକ ଅଳଙ୍କାର। 10 ନମ୍ବର ଦେଖ, ଅକ୍ଷର ପଛରେ ସମସ୍ତ କେଉଁ ପଦ ଚାଲ ଅପସନ୍। 10 ନମ୍ବର ଆନ୍ସରଟି ହେଉଛି ତୁମର ଅପସନ୍ ଡି, ବିପକ୍ଷ। କ୍ୱେଶ୍ଚନକୁ ମ୍ୟାଚ୍ କରୁଥିବ, ମୁଁ ବାର ବାର କହୁଛି, କ୍ୱେଶ୍ଚନକୁ ମ୍ୟାଚ୍ କରୁଥିବ ତୁମ ସେଟ୍ ଅନୁସାରେ। 11 ନମ୍ବର ଦେଖ, ଯଦି ପଡ଼ିବା ରୂଢ଼ିଟି କେଉଁ ଅର୍ଥରେ? 11 ନମ୍ବର ଆନ୍ସରଟି କ'ଣ ହେଉଛି? Option A. Okay, option A, ମେଳ ଖାଇବା। 12 ନମ୍ବର ଦେଖ, ଖାଇବାର ଯେଉଁ ଅଣ୍ଡରଲାଇନ୍ ଦେଇଛି, ପୁତ୍ର ଗଲା ମଥୁରାପୁରକୁ। ଓକେ, ରେଖାଙ୍କିତ ପଦଟି କେଉଁ ପଦ? କେଉଁ ପଦ? ଆନ୍ସରଟି ହେଉଛି ଅପସନ୍ ଏ, କ୍ରିୟାପଦ। 13 ନମ୍ବରକୁ ଯିବା। ଛଇ ଦେଖାଇବା ରୂଢ଼ିର ଅର୍ଥ କ'ଣ? 13 ନମ୍ବର ଆନ୍ସର ହେଉଛି ଅପସନ୍ ବି, ଭଙ୍ଗୀ ଦେଖାଇବା। 14 ନମ୍ବର ଦେଖ, କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁ? ଅପସନ୍ ସି, 14 ନମ୍ବରର ଦ୍ୱିତୀୟ ବିଭକ୍ତି। 16 ନମ୍ବର ଦେଖ, ସତୀର୍ଥ କେଉଁ ସମାସ ସମ୍ପନ୍ନ? ଅପସନ୍ 16 ନମ୍ବର ହେଉଛି ଅପସନ୍ ବି, କର୍ମଧାରୟ। ଓକେ, 17 ନମ୍ବର ଦେଖ, କେଉଁ ଶବ୍ଦରେ ସତ୍ୱବିଧି ନିୟମରେ ବ୍ୟତିକ୍ରମ ଘଟି ନାହିଁ? 17 ନମ୍ବର ହେଉଛି ଅପସନ୍ଟି ହେଉଛି ତମର ଅପସନ୍ ଡି, ଅନୁସରଣ। 18 ନମ୍ବର ଦେଖ, ଅଶୁଦ୍ଧି ନଥିବା ବାକ୍ୟଟିକୁ ଚିହ୍ନ। ଦେଖ, ଲେଖିଛି ନଥିବା। ଓକେ, ଅଶୁଦ୍ଧି ନଥିବା, ଏଥିର ଆନ୍ସରଟି ହେଉଛି ତମର ଅପସନ୍ ଡି, ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ନଗର। 19 ନମ୍ବର ଦେଖ, ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲା ବେଳକୁ ଯେଉଁ କ୍ୱେଶ୍ଚନଟି ଆସିଥିଲା ମଧୁବାବୁଙ୍କ ଉପରେ, ତାର ଆନ୍ସରଟି ହେଉଛି ତମର ଅପସନ୍ ବି, ଯୌଗିକ। ଏହା କେଉଁ ପ୍ରକାର? ଗୋଟେ ଯୌଗିକ ବାକ୍ୟ। 20 ନମ୍ବର ଦେଖ, କେଉଁ ଶବ୍ଦଟି କୃତ୍ ପ୍ରତ୍ୟୟ ଅଯୋଗରେ ଗଠିତ? କ'ଣ ପଚାରିଛି? କେଉଁ ଶବ୍ଦଟି କୃତ୍ ପ୍ରତ୍ୟୟ ଅଯୋଗରେ ଗଠିତ? 20 ନମ୍ବର ଆନ୍ସରଟି ହେଉଛି ଅପସନ୍ ସି, ମତ। ଓକେ, ବର୍ତ୍ତମାନ ଆମର ଓଡ଼ିଆ ପାର୍ଟଟି ସରିଯାଇଛି। କମ୍ପଲସରି ଓଡ଼ିଆ ପାର୍ଟ ଯେଉଁଟିକି ଆମର ଥିଲା, କମ୍ପଲସରି ଓଡ଼ିଆ ପାର୍ଟଟି ଆମର ବର୍ତ୍ତମାନ ସରିଯାଇଛି। ତ ଆମେ ଯେଉଁ କ୍ୱେଶ୍ଚନଟା ତୁମର ଡାଉଟ୍ ରହିଥିବ, ତୁମେ ଟେଲିଗ୍ରାମ ଚ୍ୟାନେଲରେ ପଚାରିପାରିବ, ନହେଲେ ଏଇ ଭିଡ଼ିଓର କମେଣ୍ଟ ମୁଁ ଅନଏବଲ୍ କରିଦେଇଛି, ତୁମେ ମଧ୍ୟ କମେଣ୍ଟରେ ପଚାରିପାରିବ। ଓକେ, ସୋ ଆମେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା। ସବୁ ଭିଡ଼ିଓର ସବୁ ଆନ୍ସରର କି ମୁଁ ଚ୍ୟାନେଲ ଡିସ୍କ୍ରିପସନରେ ଦେଇଦେବି, ତୁମେ ମଧ୍ୟ ଯାଇକି ଦେଖିପାରିବ। Okay, thank you.